ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 16 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର ରହିଛି, ଆସନ୍ତା 17ରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ବିଧାୟକ ଏବଂ ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ଆସନ୍ତା 17ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ବିଧାୟକ, ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ଏନେଇ ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡ଼ିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯିବ। ସବୁ ସ୍ତରରେ ପ୍ରଶିକ୍ଷଣ ଶିବିର ରହିବ। ଏଥର ଭିନ୍ନ ଧରଣ ହେବ। ପ୍ରଥମ ରାଜ୍ୟ, ପରେ ଜିଲ୍ଲା, ପରେ 25 ତାରିଖ ଜେନେରାଲ ସ୍ତରୀୟ ଶିବିର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ, ସିକିମ, ଆଣ୍ଡାମାନ ସମେତ ପୂର୍ବାଞ୍ଚଳ ରାଜ୍ୟ ବିଜେପି ନେତା ଯୋଗ ଦେବେ। ନମ୍ବର 2ରେ ରହିଛି, ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ତଥ୍ୟ ପ୍ରମାଣ ସହ ଆଇନ ଦେଖାଇଲେ ଅଶୋକ ପଣ୍ଡା। ନୂଆ ରୂପ ନେବ ଏକାମ୍ର କ୍ଷେତ୍ର। 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକାମ୍ର ହେରିଟେଜ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବ, ଯାହା ପାର୍କିଂ ସେଣ୍ଟର ଶେଷ ଆଡ଼କୁ ହେବ। ସେଠାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ସେହିପରି ବିନ୍ଦୁସାଗର ଏକ ସୁନ୍ଦର ହେରିଟେଜ ହ୍ରଦ କରାଯିବ। ଯେହେତୁ ଏହି ଦୁଇଟି ନୂଆ ପ୍ରକଳ୍ପ ମିଶି ବଜେଟ ଆହୁରି ବଢ଼ିବ। ଅତିରିକ୍ତ କାମ ପାଇଁ ବଜେଟ କିଛି ଅସୁବିଧା ହେବ ନାହିଁ। ପୁରୁଣା ଏଜେନ୍ସି କାମ କରିବାକୁ ଚାହୁଁନାହିଁ, ତେଣୁ ନୂଆ ଏଜେନ୍ସି ଏହି କାମ କରିବ ବୋଲି ପ୍ରତିକ୍ରିୟା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ଜବାବ ଦେଇଛନ୍ତି। ସେ ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ ତାଙ୍କର ନଥିପତ୍ର ଠିକ ଭାବେ ରଖି ତନଖି ଦେଖି ଆଉ ତାଙ୍କର ଅଫିସରମାନଙ୍କୁ ପଚାରିବେ। ନବୀନ ପଟ୍ଟନାୟକ ସରକାର ଦୁଇଟି ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଅନୁମୋଦନ ମିଳିଥିଲା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆର୍ଥିକ ବ୍ୟୟ ବରାଦ ହେବାର ସହ କାମ ମଧ୍ୟ ଆରମ୍ଭ ହୋଇଥିଲା। ଯେବେ ଏକାମ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ଏଏସ୍ଆଇ ଅନୁମତି କ୍ରମେ ଏହି ବ୍ୟାଖ୍ୟାନ କେନ୍ଦ୍ର ହଟାଇ ଏକାମ୍ର ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 3 ରହିଛି, ଯୁବକ ଦୌଡ଼ିଲେ ଦେଶ ଦୌଡ଼େ। ହୀରାକୁଦ ହାଫ ମାରାଥନର ଶୁଭାରମ୍ଭ କରି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତ 2036 ଅଲିମ୍ପିକ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆମକୁ 2026ରେ ହିଁ ଏହି ପ୍ରୟାସ କରିବାକୁ ହେବ ବୋଲି ସମ୍ବଲପୁର ଏବଂ ଓଡ଼ିଶାର ପ୍ରତିଭାବାନ ପିଲାଙ୍କ ବିଶ୍ୱସ୍ତରରେ ମେଡାଲ ଜିତିବେ। ଗରିବ ଏବଂ ସମ୍ବଲପୁରର ଐତିହାସିକ ହୀରାକୁଦଠାରେ ଏମସିଏଲ୍ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନ 2026ରେ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4 ରହିଛି, ଅଙ୍ଗନବାଡି ସହାୟିକା ନିଯୁକ୍ତିରେ ଜାତିଭେଦ ଘଟଣା। ପ୍ରଶାସନ ହସ୍ତକ୍ଷେପ ପରେ ବିବାଦର ସମାଧାନ। ସୋମବାରରୁ ପିଲାଙ୍କୁ ପଠାଇବେ ଅଭିଭାବକ। ପ୍ରତିଜ୍ଞା କଲେ ଅଭିଭାବକ, ପିଲାଙ୍କୁ ଛାଡ଼ିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଦଳିତ ବର୍ଗରେ ଜଣେ ଯୁବତୀ ସହାୟକ ଭାବେ ନିଯୁକ୍ତି ପାଇବା ପରେ ବିବାଦ ଜାରି ରହିଛି। ଗାଁ ଲୋକେ ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡୁନଥିବା ବେଳେ ଶୁଖିଲା ଖାଦ୍ୟ ମଧ୍ୟ ଦେଉନାହାନ୍ତି। ଫଳରେ 2.5 ମାସରୁ ଅଧିକ ସମୟ ହେବ କେନ୍ଦ୍ରର ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ ଅଙ୍ଗନବାଡି କେନ୍ଦ୍ରକୁ ସୋମବାର ଠାରୁ ପିଲାଙ୍କୁ ଛଡ଼ାଯିବ। ସେମାନେ ପାଠ ପଢ଼ିବେ ଓ ଖାଦ୍ୟ ଗ୍ରହଣ କରିବେ। ଶିଶୁଙ୍କୁ ସେମାନଙ୍କର ଅଧିକାର କେହି ବଞ୍ଚିତ କରିପାରିବେ ନାହିଁ। ପ୍ରଶାସନିକ ଅଧିକାରୀ, ମହିଳା କମିଶନର, ସଦ୍ୟ ରିପୋର୍ଟ ସୁରକ୍ଷା ଅଭିଯୋଗ ସଦସ୍ୟ ଓ ଲୋକପ୍ରତିନିଧିଙ୍କ ନିକଟରେ ଏଭଳି ଶପଥ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଖଡ଼ିଆମାଳ ଗ୍ରାମବାସୀ। ଶନିବାର ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରକୁ ରାଜ୍ୟ ମହିଳା କମିଶନର ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକ ଓ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ସୁଜାତା ନାୟକ, ଉପଜିଲ୍ଲାପାଳ ଅରୁଣ ଓ ଏଡିଏମ୍ଓ ନବକିଶୋର ଜେନା, ଅତିରିକ୍ତ ଅଧିକାରୀ ସୁଧାକର ସାହୁ, ଜିଲ୍ଲା ଶିକ୍ଷା ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପରିଡ଼ା ଓ ଘଡ଼ିଆମାଳ ସରପଞ୍ଚ ଶୈଳେନ୍ଦ୍ର ମିଶ୍ର ପହଞ୍ଚି ଲୋକମାନଙ୍କୁ ବିଦ୍ୟାଳୟ ପରିସରକୁ ଆଲୋଚନା ପାଇଁ ଡାକିଥିଲେ। ନମ୍ବର 5 ରହିଛି, ବିଶିଷ୍ଟ କଣ୍ଠଶିଳ୍ପୀ ତଥା ପତା ପଟ୍ଟନାୟକଙ୍କ ପରଲୋକ। ମହାଶିବରାତ୍ରିରେ ଆସିଲା ଦୁଃଖ ଖବର। ଜଣାଶୁଣା କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ହୃଦଘାତରେ ଆଖି ବୁଜିଲେ। ସନ୍ଧ୍ୟା 6ଟା 18 ସମୟରେ ବିୟୋଗ ଘଟିଥିବା ସୂଚନା ମିଳିଛି। ଆଜି ସତୀଚୌରାରେ ହେବ ଅନ୍ତିମ ସଂସ୍କାର। କହି ରଖୁଛି କି ମସ୍ତିଷ୍କର ଆଘାତ ଯୋଗୁଁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ସପୋର୍ଟରେ ଚିକିତ୍ସା ହେଉଥିଲେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଭେଣ୍ଟିଲେଟରରେ ରହିବାର 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ, ତଥାପି ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 4 ରହିଛି, କର୍ଣ୍ଣାଟକରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 2 ଜଣ ଶ୍ରମିକ ମୃତ, ଅନେକ ଆହତ। କର୍ଣ୍ଣାଟକରେ ମାଣ୍ଡ୍ୟା ଜିଲ୍ଲାର ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେଠାରେ ଗାରକେଟା ଗାଁ ନିକଟରେ ଥିବା ଏକ କାରଖାନାରେ ଏକ କେମିକାଲ ଷ୍ଟୋରେଜ ଟାଙ୍କି ବିସ୍ଫୋରଣ ହୋଇଛି। ସେଥିରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଠିକାଦାର ଫେରାର ହୋଇଥିବା ଜଣାପଡ଼ିଛି। ନମ୍ବର 7 ରହିଛି, ଭାରତ ଗସ୍ତରେ ଆସିବେ ଫ୍ରାନ୍ସର ରାଷ୍ଟ୍ରପତି, ପିଏମ୍ ମୋଦିଙ୍କୁ କରିବେ ସାକ୍ଷାତକାର। ଏଆଇ ଇନୋଭେସନ ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ସହିତ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଓ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ଭାରତ ଆସୁଛନ୍ତି। ସେ ନିଜର ପତ୍ନୀ ବ୍ରିଗିଟ୍ ମାକ୍ରଙ୍କ ସହିତ 3 ଦିନିଆ ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଫ୍ରାନ୍ସ ଯାତ୍ରା ପରେ ହେଉଛି। ମାକ୍ରଙ୍କ ଏହି ଗସ୍ତ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ରାଷ୍ଟ୍ରପତି ମାକ୍ରନ 16 ଫେବୃଆରୀରେ ବିଳମ୍ବିତ ରାତି 11ଟା 30 ମିନିଟ୍ରେ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କ ଗସ୍ତ ବେଳେ ଔପଚାରିକ କାର୍ଯ୍ୟକ୍ରମର ଆରମ୍ଭ 17 ଫେବୃଆରୀରେ ହେବ। ଏହି ଯାତ୍ରା ବେଳେ ଦୁଇ ଦେଶ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବାର ଆଶଙ୍କା ରହିଛି। ନମ୍ବର 8 ରହିଛି, ଢାକା ଯିବେନି ମୋଦି। ବାଂଲାଦେଶରେ ନୂଆ ସରକାର ଗଠନ ନେଇ ଦେଶର ରାଜନୀତି ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି। ବିଏନପି ନେତା ତାରିକ ରହମାନ ଫେବୃଆରୀ 17ରେ ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ନିକଟରେ ଅନୁଷ୍ଠିତ 13ତମ ସଂସଦୀୟ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନ୍ ଅଧ୍ୟକ୍ଷ ତାରିକ ରହମାନ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ହେବେ। ଶପଥ ଗ୍ରହଣ ସମାରୋହକୁ ଏକ ମହାନ ଆନ୍ତର୍ଜାତିକ ଓ କୂଟନୈତିକ ଫର୍ମାଟ ଦେବା ପାଇଁ ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସଙ୍କ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଅବସରରେ ବିଶ୍ୱକୁ ଏକ ନୂତନ ବାର୍ତ୍ତା ପଠାଇବା ପାଇଁ ଅନେକ ପଡ଼ୋଶୀ ତଥା ବନ୍ଧୁ ଦେଶକୁ ସ୍ୱତନ୍ତ୍ର ନିମନ୍ତ୍ରଣ ପଠାଯାଇଛି। ଭାରତ ସମେତ 13ଟି ଦେଶକୁ ନିମନ୍ତ୍ରଣ ଦିଆଯାଇଛି। ଶପଥ ଗ୍ରହଣ ସମାରୋହକୁ ଭାରତ, ଚୀନ, ସାଉଦି ଆରବ ଓ ପାକିସ୍ତାନ ସମେତ 13ଟି ମୁଖ୍ୟ ଦେଶ ରାଷ୍ଟ୍ରପତିକୁ ନିମନ୍ତ୍ରଣ କରାଯାଇଛି। ଏହି ତାଲିକାରେ ତୁର୍କୀ, ସଂଯୁକ୍ତ ଆରବ, କତାର, ମାଲେସିଆ, ବ୍ରୁନେଇ, ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ, ଭୁଟାନ ଆଦି ଦେଶ ରହିଛି। ଦକ୍ଷିଣ ଏସିଆରୁ ଆରମ୍ଭ କରି ପଶ୍ଚିମ ଏସିଆ ଦେଶଗୁଡ଼ିକ ମଞ୍ଚରେ ଏକାଠି ହେବାର ଜଣାପଡ଼ିଛି। ନୂଆ ସରକାର ଶପଥ ଗ୍ରହଣ ସମାରୋହରେ ଭାରତ ନିମନ୍ତ୍ରଣ ମିଳିଛି ସତ, ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାରୋହରେ ସାମିଲ ହୋଇନପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଢାକା ଗସ୍ତ ସମ୍ଭବ ବହୁତ କମ୍ ରହିଛି। 17 ତାରିଖରେ ପ୍ରଧାନମନ୍ତ୍ରୀ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ବୈଠକ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ଏ ଭିତରେ ପ୍ରଧାନମନ୍ତ୍ରୀଙ୍କ ସ୍ଥାନରେ ଅନ୍ୟ କୌଣସି ଅଧିକାରୀଙ୍କୁ ପଠାଯାଇପାରେ। ନମ୍ବର 9 ରହିଛି, ଗାଜାରେ ଗର୍ଜିଲା ଇସ୍ରାଏଲ ବିମାନ, 9 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ। ଗାଜା ଉପରେ ଇସ୍ରାଏଲ ପୁଣି ଏକ ବଡ଼ ଆକ୍ରମଣ ହୋଇଛି। ଏହି ଆତ୍ମଘାତୀ ଆକ୍ରମଣରେ 9 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଆକାଶମାର୍ଗରୁ ଉତ୍ତର ଓ ଦକ୍ଷିଣ ଗାଜା ପଟେ ଇସ୍ରାଏଲ ସେନା ଆକ୍ରମଣ କରିଥିଲା। ଉତ୍ତର ଗାଜା ଜବାଲିଆ ସ୍ଥିତ ଏକ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦକ୍ଷିଣ ଗାଜା ଖ୍ୱାନି ସହର ଉପରେ ଗୁଳିଗୋଳା ମାଡ଼ରେ ଆଉ 5 ଜଣଙ୍କର ଜୀବନ ଯାଇଛି। ନମ୍ବର 10 ରହିଛି, 9ରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ବହିଷ୍କାର ପ୍ରସ୍ତାବ ଉପରେ ବିତର୍କ ରିଜିଜୁ। ସଂସଦ ବଜେଟ୍ ଅଧିବେଶନର ପ୍ରଥମ ଭାଗ ହୋହଲ୍ଲା ଓ ମୁଲତବୀ ଭିତରେ ଶେଷ ହୋଇଥିଲା। ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଭାଗରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିଥିବା ବେଳେ ଏହା ଖୁବ୍ ରୋଚକପୂର୍ଣ୍ଣ ହେବାକୁ ଯାଉଛି ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ବିଜେପି ପରେ ଗୃହ ପୁନର୍ବାର ଆରମ୍ଭ ହେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବହିଷ୍କାର ପରେ ବିତର୍କ ହେବ। ଦ୍ୱିତୀୟ ବିଭାଗରେ ସରକାର ଅନେକ ଗୁଡ଼ିଏ ବିଲ୍ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଓ କେରଳ ପରି ଚାରୋଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ଗୁଡ଼ିଏ ବିଲ୍ ପାରିତ କରିବାକୁ ଯାଉଛନ୍ତି। ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି। ସେହି ବିଲ୍ ଅଧିକ କହିବାକୁ ରିଜିଜୁ ମନା କରିଦେଇଛନ୍ତି। ଏଥର ବିରୋଧୀ ଦଳମାନେ ଅଧିକ ହୋହଲ୍ଲା କଲେ ଓ ସେମାନଙ୍କ ବିରୋଧରେ ସରକାର ଗିଲୋଟିନ୍ ବ୍ୟବହାର କରିବାକୁ ଚିନ୍ତା କରୁଛନ୍ତି। ନମ୍ବର 11 ରହିଛି, ରାହୁଲଙ୍କ ମୁହଁରେ ଚାଷୀ ସୁରକ୍ଷା କଥା ହାସ୍ୟାସ୍ପଦ, କହିଲେ ଅମିତ ଶାହ। ରାହୁଲଙ୍କ ଉପରେ ବର୍ଷିଲେ ଅମିତ ଶାହ। ପୁଣି ଥରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ୟୁରୋପ ସଂଘ ଓ ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ରାହୁଲ ଗାନ୍ଧୀ ଅପପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଅମିତ ଶାହ। ଗାନ୍ଧୀନଗରରେ ଏକ ସଭାକୁ ସମ୍ବୋଧିତ କରିବା ସହିତ ଯେତେବେଳେ ସଂସଦରେ ରାହୁଲ ଗାନ୍ଧୀ ଛିଡ଼ା ହୋଇ ଚାଷୀଙ୍କ ସୁରକ୍ଷା କଥା ଉଠାଉଛନ୍ତି, ସେତେବେଳେ ମୋତେ ବହୁତ ହସ ଲାଗୁଛି। ଦେଶକୁ ଭ୍ରମିତ କରିବାରେ କଂଗ୍ରେସ ଦଳ ଅନେକ ଇତିହାସ ରହିଛି, କିନ୍ତୁ ଏବେ ବାଣିଜ୍ୟ ଚୁକ୍ତିକୁ ନେଇ ପ୍ରଶ୍ନ ଉଠାଯାଉଛି। ମୁଁ ଦେଶର ସବୁ ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତି ଦେଇ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରକାର ବାଣିଜ୍ୟ ଚୁକ୍ତିରେ ଚାଷୀ ଓ ଚାଷୀଙ୍କ ସହିତ ଚାଷ ଓ ଚାଷୀଙ୍କ ସହିତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 12 ରହିଛି, ଚାଷୀଙ୍କ ଦାବି, କଟଣୀ ଛଟଣୀ ହେଉ ପଛେ ଧାନ ବିକ୍ରି ହୋଇଯାଉ। ଗତକାଲି ଅନେକ ଚାଷୀ ଶିବ ମନ୍ଦିର ନ ଯାଇ ମଣ୍ଡିରେ ଧାନ ରଖି ଜଗି ରହିଛନ୍ତି। ଧାନ ଚାଷ କରି ଯାହା ହଇରାଣ ହରକତ ହେଲେଣି, କଟଣୀ ହେଉ କି ଛଟଣୀ ହେଉ, ଯାହା କରୁଛ କର, ମୋ ଧାନ ତଳି ବିକ୍ରି କରିଦିଅ।
ଏମିତି ମଣ୍ଡିରେ ଉଜାଗର ରହି ଜିଲ୍ଲାର ରମେଶ ବେହେରା ନାମକ ଜଣେ ଚାଷୀ ବିକଳ ହୋଇ ନିଜ ଦୁଃଖ ପ୍ରକାଶ କରି ଗତ କିଛି ଦିନ ହେଲା ଚାଷୀ ଧାନ ବିକ୍ରି କରିବା ପାଇଁ ମେଢ଼ କିଛି ହଲାପଟା ହେଲାଣି। ସରକାର ଧାନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ପରେ ଚଳିତ ବର୍ଷ ବହୁ ଚାଷୀ ବାହାରକୁ ନ ଯାଇ ଧାନ ଚାଷ କରିଥିଲେ। ଚାଷ କରି ଚାଷୀ ଏଥର ଭଲ ଅମଳ କରିଥିଲେ। ଭାବିଥିଲେ ଭଲ ଟଙ୍କା ମିଳିବ, ତା ପରିଶ୍ରମର ମୂଲ୍ୟ ମିଳିବ, କିନ୍ତୁ ଫଳ ହେଲା ଓଲଟା। ସରକାରୀ ବ୍ୟବସ୍ଥା ଧାନ ବିକ୍ରି କରିବାରେ କଟକଣା ଚାଷୀକୁ ସବୁଆଡୁ ହଇରାଣ ହରକତ କରିଛି। ଅଗା ବସ୍ତାଠାରୁ ଆରମ୍ଭ କରି ଧାନରେ କୁଇଣ୍ଟାଲ ଉପରେ 8ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ କାଟିନେବା ଉପରେ ମଧ୍ୟ ଚାଷୀଙ୍କର ଧାନ ଠିକ୍ ଭାବରେ ଉଠି ପାରୁନାହିଁ। ଭଦ୍ରକ ଜିଲ୍ଲାରେ ଖରିଫ ଧାନ ଅମଳ ସରିବା ପରେ 3 ମାସ ବିତିଗଲାଣି, ହେଲେ ଚାଷୀଙ୍କ ଧାନ ବିକି ପାରୁନାହାନ୍ତି। ଜାନୁଆରୀ ମାସ ଧାନ ବିକିବାକୁ ଚାଷୀକୁ ଟୋକନ ମିଳିଥିଲା। ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ଚାଷୀ ମଧ୍ୟ ଟୋକନ ପାଇନାହାନ୍ତି। ଏଭଳି ଅବ୍ୟବସ୍ଥା ଚାଷୀଙ୍କୁ ବେଶ ହତାଶ କରିଛି। ସରକାର ମଧ୍ୟ କିଛି ଶୁଣୁନାହାନ୍ତି। ନମ୍ବର 13 ରହିଛି, ଅସ୍ତ୍ର ଛାଡ଼, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରୁହ, ନକ୍ସଲଙ୍କୁ ପୁଲିସର ଚେତାବନୀ। ପଶ୍ଚିମ ସିଂହଳଭୂମି ଜିଲ୍ଲାର ପୁଲିସ ଅଧିକାରୀ ଅମିତ ରେଣୁ ସରଣ୍ଡା ଜଙ୍ଗଲରେ ସକ୍ରିୟ ଅବଶିଷ୍ଟ ମାଓବାଦୀଙ୍କୁ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ନକ୍ସଲବାଦ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ସରଣ୍ଡା ଜଙ୍ଗଲରେ ଲୁଚି ରହିଥିବା ଅଳ୍ପ କିଛି ମାଓବାଦୀଙ୍କ ପାଇଁ ଅସ୍ତ୍ର ଛାଡ଼, ମୁଖ୍ୟ ଧାରାକୁ ଫେରିଆସିବା ଏବଂ ସରକାରଙ୍କ ଆତ୍ମସମର୍ପଣ ନୀତି ଲାଭ ଉଠାଇବା ଉଚିତ ପଦକ୍ଷେପ ହେବ ବୋଲି କୁହାଯାଇଛି। ପ୍ରାୟ 26 ଦିନ ପୂର୍ବରୁ ସରଣ୍ଡା ଜଙ୍ଗଲରେ ପୁଲିସ ଓ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଅନଲଦା ଅର୍ଥାତ୍ ଗ୍ରାମ ମାଝୀଙ୍କ ସହିତ 17 ଜଣ ନକ୍ସଲ ନିହତ ହେବା ପରେ ସରଣ୍ଡା ଜଙ୍ଗଲରେ ଏକ ପ୍ରକାର ଶାନ୍ତ ହୋଇପଡ଼ିଛି। ତଥାପି ଏବେ ମଧ୍ୟ ପାଖାପାଖି 50ରୁ ଅଧିକ ମାଓବାଦୀ ଜଙ୍ଗଲରେ ଲୁଚି ରହିଥିବା ସୂଚନା ମିଳିଛି। ଏସ୍ପି କହିଛନ୍ତି ଯେ ସୁରକ୍ଷା ବାହିନୀ ସରଣ୍ଡା ଜଙ୍ଗଲରେ ପ୍ରତ୍ୟେକ କୋଣରୁ ଘେରି ରହିଛନ୍ତି। ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଚିହ୍ନଟ କରି ନଷ୍ଟ କରାଯାଉଛି। ସରଣ୍ଡା ଜଙ୍ଗଲରେ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେସରା ଓ ଅସୀମ ମଣ୍ଡଳଙ୍କ ସନ୍ଧାନ ଏବଂ ଜୋରଦାର କରାଯାଇଛି ଏବଂ ସୁରକ୍ଷା ବାହିନୀଙ୍କ ଘେରାବନ୍ଦୀ କାରଣରୁ ଏହି ନକ୍ସଲମାନେ ଓଡ଼ିଶାରୁ ପଳାଇବାକୁ ଚେଷ୍ଟା କରୁଥିବା ଖବର ମିଳିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ ସରଣ୍ଡା ସୀମିତ ଅଞ୍ଚଳ ମଧ୍ୟରେ ସକ୍ରିୟ ଅଛନ୍ତି। 14 ରହିଛି, ଚାଷୀଙ୍କୁ ମିଳିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର। କାହାକୁ ମିଳିବ 4000 ଟଙ୍କା? କେନ୍ଦ୍ର ସରକାର ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନି ଥର ପ୍ରଦାନ କରାଯାଉଥିବା 2000 ଟଙ୍କା ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷୀଙ୍କୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର 22ତମ କିସ୍ତି ଟଙ୍କା ଉପରେ। ଶେଷ କିସ୍ତି 19 ନଭେମ୍ବର ଓ 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ନିକଟତର ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର ଚାଷୀଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା 22ତମ କିସ୍ତିର ଟଙ୍କା 24 ଫେବୃଆରୀ 2026ରେ ଯେକୌଣସି ସମୟରେ ଜାରି କରାଯିବ। ଯଦି ଆପଣମାନେ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ଶୀଘ୍ର ଅପଡେଟ୍ କରିଦିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ନମ୍ବର 15 ରହିଛି, ନବୀନ ଦେଲେ ଗୁରୁ ଦାୟିତ୍ୱ। ସବିତା ପ୍ରଧାନ କଳାହାଣ୍ଡି ବିଜେଡି ମହିଳା ସଭାନେତ୍ରୀ। ରାଜ୍ୟ ସଭାପତି ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରବିବାର ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସଭାନେତ୍ରୀଙ୍କ ନାମ ଘୋଷଣା କରିଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ପାଇଁ ବିଜେଡି ମହିଳା ସଭାନେତ୍ରୀ ଭାବେ ସବିତା ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ଯାହାକୁ ନେଇ ଜିଲ୍ଲା ବିଜେଡି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ପୂର୍ବରୁ ସବିତା ବିଜେଡି ମହିଳା ସଶକ୍ତିକରଣର ରାଜ୍ୟ ସମ୍ପାଦିକା ଓ ଭବାନୀପାଟଣା ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଭଳି ପଦବୀରେ ରହି ନିଜର କାର୍ଯ୍ୟକୁ ଦକ୍ଷତାର ସହିତ ପରିଚାଳନା କରି ଲୋକଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ନମ୍ବର 16 ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କୁ ଘେରିଛି। ଶଙ୍ଖ ଭବନଠାରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ତଥା ରାଜ୍ୟର ମୁଖପାତ୍ର ସସ୍ମିତ ପାତ୍ର କହିଥିଲେ ଯେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଆସିଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଦ୍ୱାରା ନିୟମିତ ଭାବରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୃଢ଼ ଦାବି କରାଯାଉଅଛି। 2012 ମସିହାରେ ଦିଲ୍ଲୀରେ ଲାଲକିଲ୍ଲାର ପଡ଼ିଆରେ ଏକ ବିଶାଳ ଜନସଭା ଆୟୋଜନ କରି ଏହି ଦାବିକୁ ଭାରତ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ଜଣାଯାଇଥିବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଓଡ଼ିଶାରେ ଭିତ୍ତିଭୂମି ବିକାଶ ଓ ଜନଜାତି ସମ୍ପ୍ରଦାୟ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ହାସଲ କରିବାରେ ସହାୟକ ହେବ ବୋଲି ଯୁକ୍ତି କରିଆସୁଛି। ନମ୍ବର 17 ରହିଛି, ଚାକିରି ଦେବା ନାଁରେ ଠକେଇ, ବନ୍ଧା ହେଲେ ମହିଳା ସ୍ୱେଚ୍ଛାସେବୀ। ବନ୍ଧା ହେଲେ।
ମହିଳା ସ୍ୱେଚ୍ଛାସେବୀ। ଚାକିରି ଦେବାକୁ କହି ଠକେଇ ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମହିଳା ସ୍ୱେଚ୍ଛାସେବୀ ପରିଚୟ ଦେଉଥିବା ସୁରେଶ୍ୱରୀ ଜେନାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ପୋଲିସ ଏକ ଟିମ୍ କେନ୍ଦୁଝରରୁ ଗିରଫ କରିଛି। ଚାକିରି ଦେବାକୁ କହି ଖଣ୍ଡଗିରି ଥାନାରେ ମାମଲା ହୋଇଛି। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ହାଇକୋର୍ଟ ପକ୍ଷରୁ ଜାମିନ ଆଗ୍ରହ ପରେ ନିର୍ଦ୍ଦେଶକ ଭାବେ ପୋଲିସ ସୁରେଶ୍ୱରୀକୁ ଗିରଫ କରିଛି। ନମ୍ବର 19 ରହିଛି, ସୁନା କିଣିବାକୁ ଯାଉଛନ୍ତି କି? ଏବେ ଜାଣି ନିଅନ୍ତୁ ସୁନା ଦର ଆଜି କେତେ ରହିଛି। ଆଜି 22 କ୍ୟାରେଟ ସୁନାର ଦର ଓ 24 କ୍ୟାରେଟ ସୁନାର ମୂଲ୍ୟ ଆଜି ଜାଣି ନିଅନ୍ତୁ କେତେ ରହିଛି। ଆଜି 24 କ୍ୟାରେଟ ସୁନାର ଗ୍ରାମ 10 ଗ୍ରାମ ପ୍ରତି 1,76,121 ଟଙ୍କାରେ ପହଞ୍ଚିଛି, ଯାହା 10 ଗ୍ରାମ ପ୍ରତି 1,52,765କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ସ୍ପଟ ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ସ୍ତରରୁ 23,356 ଟଙ୍କା ହ୍ରାସ ପାଇଛି। 8 ଦିନ ମଧ୍ୟରେ ସୁନା ପ୍ରାୟ 23% ଓ ରୂପା ପ୍ରାୟ 46%, କପର ପ୍ରାୟ 18% ହ୍ରାସ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।